ଦିନେ ସୃଷ୍ଟି ରଚୟିତାଙ୍କ ମନରେ ବିଚାର ଆସିଲା ନିଜର ଶ୍ରେଷ୍ଠ ରଚନା ପୃଥିବୀ ପୃଷ୍ଠକୁ ଭ୍ରମଣ କରିବାକୁ, ବିଶେଷ କରି ସୃଷ୍ଟିର ଶ୍ରେଷ୍ଠତମ ପ୍ରାଣୀ ମାନବର କାର୍ଯ୍ୟକଳାପ ଦେଖିବା ପାଇଁ। ତେଣୁ ତୁରନ୍ତ ସେ ଭ୍ରମଣ ଉଦ୍ଦେଶ୍ୟରେ ଧରାପୃଷ୍ଠକୁ ବାହାରି ପଡ଼ିଲେ। ଭ୍ରମଣ ସମୟରେ ହଠାତ୍ ତାଙ୍କର ଦୃଷ୍ଟି ଏକ କୃଷକ ଉପରେ ପଡ଼ିଲା। କୃଷକଟି ଝାଳରେ ଜୁଡ଼ୁବୁଡ଼ୁ ହୋଇ ଗୋଟିଏ ବିଶାଳ ପର୍ବତକୁ ହାଣିବାରେ ବ୍ୟସ୍ତ ଥିଲା। ଏହି ଦୃଶ୍ୟ ଦେଖି ସୃଷ୍ଟି ରଚୟିତା ଆଶ୍ଚର୍ଯ୍ୟ ହେଲେ ଏବଂ ହସିବାକୁ ଲାଗିଲେ। ଏତେ ଛୋଟ ମାନବ ହେଇ ଏତେ ବିଶାଳ ପର୍ବତକୁ ହାଣିବାର ସାହସ କରୁଛି। କିନ୍ତୁ କୃଷକଟି ତା କାର୍ଯ୍ୟରେ ଏତେ ଲିପ୍ତ ଥିଲା ଯେ ତାକୁ ଖରା, ବର୍ଷା କିମ୍ବା ସମୟର ଜ୍ଞାନ ନଥିଲା। ଏହା ଦେଖି ଭଗବାନ କୃଷକ ନିକଟକୁ ଯାଇ ପର୍ବତ ହାଣିବାର କାରଣ ପଚାରିଲେ। ସଙ୍ଗେ ସଙ୍ଗେ କୃଷକଟି ଝାଳ ପୋଛି ଉତ୍ତର ଦେଲା, ଏଇ ପର୍ବତଟି ମୋ ଫସଲ ପାଇଁ ବହୁତ ଅସୁବିଧା ସୃଷ୍ଟି କରୁଛି। ଯେତେବେଳେ ବର୍ଷା ହେଉଛି, ବର୍ଷା ଜଳ ମୋ କ୍ଷେତକୁ ଯାଇପାରୁନି। ଫଳରେ କ୍ଷେତ ଶୁଖିଯାଇ ଫସଲ ନଷ୍ଟ ହେବାକୁ ଲାଗୁଛି। ଏହି ପର୍ବତକୁ ଏଠାରୁ ହଟାଇ ଦେଲେ ଆଉ ଫସଲ ନଷ୍ଟ ହେବ ନାହିଁ। ଭଗବାନ କହିଲେ, ତୁମେ ଏତେ ଛୋଟ ମାନବ ହେଇ ଏତେ ବଡ଼ ପର୍ବତକୁ ତା ସ୍ଥାନରୁ ହଟେଇ ପାରିବ? କୃଷକଟି କହିଲା, କାହିଁକି ପାରିବିନି? ମୁଁ ଦୃଢ଼ ସଂକଳ୍ପ ନେଇଛି, ଯେ ପର୍ଯ୍ୟନ୍ତ ଏ ପର୍ବତକୁ ହଟାଇ ନ ଦେଇଛି ସେ ପର୍ଯ୍ୟନ୍ତ ବିଶ୍ରାମ ନେବି ନାହିଁ। କୃଷକଟିର ଆତ୍ମବିଶ୍ୱାସ ଦେଖି ଭଗବାନ କିଛି ସମୟ ନୀରବ ରହିଲେ। ସେହି ସମୟରେ ପର୍ବତରାଜ ଅତି ଦୟାର ସହ ଭଗବାନଙ୍କୁ କହିଲେ, ହେ ସୃଷ୍ଟି ରଚୟିତା, ମୋତେ ଏହି କୃଷକ ନିକଟରୁ ରକ୍ଷା କରନ୍ତୁ। ଆପଣଙ୍କ ଛଡ଼ା ମୋତେ କେହି ରକ୍ଷା କରିପାରିବେ ନାହିଁ। ପର୍ବତରାଜଙ୍କର ଏପରି କଥା ଶୁଣି ସୃଷ୍ଟି ରଚୟିତା ଆହୁରି ଆଶ୍ଚର୍ଯ୍ୟ ହେଇ କହିଲେ, ଏତେ ଛୋଟ ମାନବର ଏପରି କାର୍ଯ୍ୟରେ ତୁମେ ଭୟ କରୁଛ? ଇଏ ତୁମର କ'ଣ ବା କ୍ଷତି କରିପାରିବ? ପର୍ବତରାଜ କହିଲେ, ହେ ସୃଷ୍ଟି ରଚୟିତା, ଆପଣ ତାର ବିଶ୍ୱାସ, ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ କ'ଣ ଦେଖିପାରିଲେ ନାହିଁ? ମୁଁ ଜାଣିଛି ନିଷ୍ଠାବାନ ବ୍ୟକ୍ତିଙ୍କ ସଂକଳ୍ପ କେବେ ବି ଅସମ୍ପୂର୍ଣ୍ଣ ରହେ ନାହିଁ। ଯେପର୍ଯ୍ୟନ୍ତ ସେ ମୋତେ ରାସ୍ତାରୁ ନ ହଟେଇଛି, ସେ ପର୍ଯ୍ୟନ୍ତ ଏ ବିଶ୍ରାମ ନେବ ନାହିଁ। ଶେଷରେ ଆପଣ ମଧ୍ୟ ତାର ନିଷ୍ଠା ଓ ଆତ୍ମବିଶ୍ୱାସକୁ ପ୍ରଶଂସା କରିବେ। ଶେଷରେ ଭଗବାନ କୃଷକଟିର ଦୃଢ଼ ମନୋବଳକୁ ସ୍ୱୀକାର କଲେ ଏବଂ ପର୍ବତରାଜକୁ ତାଙ୍କ ସ୍ଥାନରୁ କିଛି ଦୂର ହଟାଇ ଦେଲେ ଏବଂ ଦୁଇ ଜଣଙ୍କୁ ବିଶ୍ରାମ ଦେଲେ। ତେଣୁ ପିଲେ, ଏହି ଗପଟିର ଅର୍ଥ ଯେ ଦୃଢ଼ ଆତ୍ମବିଶ୍ୱାସ ଓ ନିଷ୍ଠାବାନ ବ୍ୟକ୍ତିଙ୍କ ସମ୍ମୁଖରେ ପର୍ବତ ଭଳି ପରିସ୍ଥିତି ଆସିଲେ ସୁଦ୍ଧା ସେ ଭୟଭୀତ ହେଇନଥାନ୍ତି, ବରଂ ପରିସ୍ଥିତି ତାକୁ ଭୟ କରି ନତମସ୍ତକ କରେ। ତାର ଏପରି ନିଷ୍ଠା ଓ ଦୃଢ଼ ସଂକଳ୍ପକୁ ପୂରଣ କରିବାକୁ ସ୍ୱୟଂ ଭଗବାନ ମଧ୍ୟ ନିଜର ହାତ ବଢ଼େଇ ଦିଅନ୍ତି।
ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।